ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଡେଲି ରୁଟିନ୍ର ଭିଡ଼ିଓ କରିବାକୁ ଯାଉଅଛୁ। ଆଜି ମୋ ଜେଜେଙ୍କ ଶ୍ରାଦ୍ଧରେ କ'ଣ କରିବାକୁ ଯିବୁ, ସେଥିଲାଗି ପ୍ରିପେୟାର କେମିତି ଚାଲିଛି ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା କେମିତି କ'ଣ ଆମର ବର୍ତ୍ତମାନ ପରିବା କଟା ଚାଲିଛି। ଦେଖନ୍ତୁ, ଏଠି ଆଳୁ ବସ୍ତା ଥୁଆ ହେଇଛି। ଏଠି ମୋ ବୋଉ, ବଡ଼ ବୋଉ ଦୁଇ ଜଣ ବସି ପରିବା କାଟୁଛନ୍ତି।
କଞ୍ଚା କଖାରୁ କଟା ହବ ଆଉ ଖାଲି ଘୋଟା ହବ, ରୋଷେଇ ହବ, ଖାଇବ।
ହଁ, ଠିକ ଅଛି।
ବିଛାଡ଼ିଗଲା ମତେ ଲୋ, ବିଛାଡ଼ିଗଲା। ସବୁ ବନାବନି ହବ, ରୋଷେଇ ହବ।
ଦେଖନ୍ତୁ, ମୋ ବଡ଼ ବୋଉ ବନେଇବାରେ ପୁରା ଏକ୍ସପର୍ଟ।
ବଡ଼ ବୋଉ, ବଡ଼ ବୋଉ ପୁରା ଏକସ୍ପଟ, ତାକୁ ଖୁଆଇଦବା, ଖାଇବେ ଭିଡ଼ିଓରେ।
ସେ ଏତେ ସୁନ୍ଦର ବନାଏ ଯେ ବାର ବାର ବସିକିନି ତା ବନେଇବାକୁ ହିଁ ଦେଖିବାକୁ ଇଚ୍ଛା ହୁଏ, କେଉଁ ଷ୍ଟାଇଲରେ ସେ ବନଉଛି।
ଆଉ ବଡ଼ ବୋଉ ପୁରା ତାର ପୁରା ତାର ହାଇ।
ପାରାଦୀପରେ କରୋନା ରୋଗୀ ଚିହ୍ନଟ ଭାଇ।
ଭାରତୀ କଣ ଆଜି ଆଇଲାନି?
ଅସୁବିଧା ଲୋକ।
ଦେଖନ୍ତୁ, ଏଠି ଆମର ଲୋକମାନେ।
ହଁ, ଦେଖନ୍ତୁ।
ଦେଖନ୍ତୁ, ଆମ ପିଣ୍ଡାରେ ଲୋକମାନେ ଖାଇବା ପାଇଁ ପତ୍ର କଟା ହେଇକି ଥୁଆ ହେଇଛି।
ହଁ, ଏ ସୁନାର ପତ୍ର।
ଦେଖନ୍ତୁ, ବାବା ଆମ ଠାକୁର ଘରକୁ ଯିବା ପାଇଁ
ଦେଖନ୍ତୁ, ଆମର ଶାଢ଼ୀ ଶୁଖଉଛନ୍ତି, ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି।
ଯା ଖାଇବୁ।
ଦେଖନ୍ତୁ, ଏଇ ଚୁଲିରେ ଆମର ରୋଷେଇ ହବ।
ଦେଖନ୍ତୁ, ଆମର ଏଇଠି ରୋଷେଇ ହେବା ପାଇଁ ଚୁଲି ହେଇଛି ଆଉ ଜାଳ ବି ଏଇଠି ଥୁଆ ହେଇଛି।
ଜାଳ ଥୁଆ ହେଇଛି। ଆଉ କିଛି ମାନିବେନି ଇଏ,
ଦେଖନ୍ତୁ, ଇଏ ଆମ ଛୋଟ କୁକୁର ଟିପୁ।
ଦେଖୁନ କେମିତି ଚାଲିଛି,
ଟିପୁ ଟିପୁ
କିଛି ମାନିବେନି।
କେମିତି କାମୁଡି ହଉଛି, ନିଜକୁ କୁଣ୍ଡେଇ ହଉଛି।
ଏଇଠାରେ ବସି ଲୋକମାନେ ଆମର ସବୁ ବସି ଖାଇବେ। ବାବା ଆମର ସାଇଜ୍ କରି ହେଉଛନ୍ତି ସେମିତି। ଲୋଡ଼ି ଆମର ଭୋକ କଲାଣି, ଚାଲିଗଲା ଖାଇବା ପାଇଁ। ଟ୍ୟୁସନ୍ ପିଲା ବି ଚାଲି ଆସିଲେଣି ଟ୍ୟୁସନ୍ ହେବା ପାଇଁ।
ଚାଲ ଚାଲ।
ପରିବା ବନା କରୁନ, ତୋର ଖାଲି କରୁନୁ। ଆଉ ରୋଷେଇ ହବ।
ଚାଲନ୍ତୁ ଦେଖିବା ମୋ ବଡ଼ ବାପାଙ୍କୁ।
ନାଇଁ ବା, ଆସିବ ବା, ଗଲାଣି କେତେବେଳୁ, ଦେଇଦେବି ନେଇଯିବ।
ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ବାବା। ତାଙ୍କର ସମସ୍ତ ଜିନିଷପତ୍ର ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏଠି ଆମ ଲୋଡ଼ି ବସିକି ଖାଉଛି। କ'ଣ ଖାଉଛୁ ଲୋଡ଼ି, ଟିକେ କହିଦେ।
ଚୁଡ଼ା ଚାହା।
ଉଠେଇକି ବୁଲୁଛି ଓଳି ହେଲା। ଭାରତୀ।
ଟିପୁ।
ବଣ୍ଟି ଘର ଯୋଉ କୁକୁର ସେ ଖୁଣ୍ଟରେ ବନ୍ଧା ହେଇଥିଲା, ଡୋଜର ଆସିକି ତାକୁ ଚଢ଼େଇ ଦେଇକି ପଳେଇଲା। ସେମାନେ କହିଲେ ଯେତିକି ବୋ ଶୋଇଥିଲା।
ମାନେ ସେ କୁକୁର ବୋବେଇଲାନି?
ଆନି ଦିଦି ଚୁଡ଼ା ସାଙ୍ଗେ ସାଙ୍ଗେ ପକେଇକି ଗଲା, ସେ ଖାଇକି ଶୋଇପଡ଼ିଲା। ତାଙ୍କ ଯୋଉ ବଣ୍ଟି ଘର ମା ସେଇ ଦି ଶୋଇଥିଲେ, ଉଠିକି ଗଲେ, ଦି ହାତରେ ତେଲ ଲଗେଇନାହାନ୍ତି। ସେ ଆସିକି ମୁଣ୍ଡ ଏମିତି।
ଛୋଟିଆଟେ ନା ବଡ଼ କୁକୁରଟେ?
ଛୋଟିଆଟା, ୟାରି ଭଳିଆ ପୁରା ଦିଟା ଟିକେ ଛୋଟ ଅଛି।
ନାଇଁ, ସିଏ ବା ତାପରେ ଡୋଜର ଚଢେଇ ଦେଲା ତ ସେ ପୁରା ଚେପା ହେଇଗଲା, ତା ଆଖି ପୁରା
ତା ମୁଣ୍ଡ ପୁରା ଚେପା ହେଇଗଲା,
ଲୋ ବୋଉଲୋ, ତମେ ଦେଖିବାକୁ ଯାଇଥିଲ ସବୁ?
ଭିତରକୁ ପଶି ଯାଇଛି ଆଉ ରକ୍ତ ମାନେ ଗଦା ଗଦା। ବିସ୍କୁଟ ଆଉ ଚୁଡ଼ା ସାଙ୍ଗେ ସାଙ୍ଗେ ଖାଇଥିଲା, ସେତିକ ବି ବାହାରି ଯାଇଛି, ପୁରା ପୁରା ଚେପା।
ସବୁ ବାହାରେ।
ରାକ୍ଷସଟେ, ତାକୁ କ'ଣ ଦେଖାଯାଉନଥିଲା?
ସେମାନେ କହିଲେ ଦୂରରୁ ହେଲେ ଦେଖା ଯାଇଥାନ୍ତା, ପାଖରୁ ନ ଦେଖା ଯାଇଥିଲେ ହେଲାନି। ତାପରେ ସିଏ କହିଲେ,
ଟିପୁ ଠାରୁ ବି ସେ ସାନ, ସେ ଟିପୁ ଠାରୁ ସାନ।
ତାପରେ ସିଏ କହିଲେ ଯଦି ଏଇ ଡୋଜର ଗାଡ଼ି ଚାପି ଦବ, ନହେଲେ 1000 ଟଙ୍କା ଥୋଇକି ଯିବ, ନହେଲେ ଇଏ
ପଳେଇ ଆସ, ପଳେଇ ଆସ, ଏଇ ଥାଉ।
ସେ ପଇସା ଦେଇକି ଗଲା।
ସିଏ କହିଲେ ନାଇଁ, 200 ଟଙ୍କା ଦେବେ ଆଜି, ସନ୍ଧ୍ୟାବେଳକୁ ଦେଲେନି, ଆଜି ଦେଲେ।
ମାନେ କୁକୁରଟେ ମରିଗଲା, ମାତ୍ର 200 ଟଙ୍କା।
ସିଏ କଣ କ୍ଷେତମା କହିଲେ ସେ 200 ଟଙ୍କା ଦିଅନ୍ତୁ, ଏତେ ଟଙ୍କା ଦବା ଦରକାର ନାହିଁ।
ବଣ୍ଟି ନାନୀ କେତେ କାନ୍ଦିଛନ୍ତି।
କାନ୍ଦିଲେ ବଣ୍ଟିର ଆନିର ଯେ ଭେ ଭେ ହେଇ ସେ ଯୋଉ ଜାଗାରେ ବାନ୍ଧୁ ନଥିଲେ ତାକୁ ବାରିଆଡ଼େ ବସିକି ବଣ୍ଟି ଆନି କାନ୍ଦିଲେ କାନ୍ଦିଲେ ଯେ କହିବାର କଥା ନୁହଁ।
ହେଇ
କାଲି ନୁହଁ, ବାବୁ ୟାର ଛୁଆ ନିଶ୍ୱାସ ନଉଥିଲା, ଖାଉଥିଲା।
ମାମା।
ମାନେ କାଲି ଆମେ ଶୁଆ କୁକୁର 2 ଜଣ କଥା କହୁଥିଲେ, 2 ଜଣ ଯାକ ହେଇଗଲେ ନା କ'ଣ?
ହଁ, ଶୁଆ କୁକୁର।
ହଁ, ଛୁଆ କଣ ହେଲା ନା, ନିଶ୍ୱାସ ନଉଥିଲା, ଖାଉଥିଲା, ପିଉଥିଲା, ହେଲେ ଉଡ଼ି ପାରୁନଥିଲା କି ଉଠି ପାରୁନଥିଲା।
ଏ ନାଇଁ ଦିଦି, ଏଇ ଯୋଉ ସେ ଯୋଉ ପକ୍ଷୀ କମ୍ବା ଯୋଉ ତାର ଗୋଟେ ହେଇଛି ଝୁଲନ୍ତେ, ସେଇଠୁ ଗୋଟେ ଗଳି ପଡ଼ିଥିଲା, ଗଳି ପଡ଼ିଲା।
ତାପରେ ତା
ତାପରେ ସେଇଠି ହେଇଥିଲା। ତାପରେ ରାତି ସାତ କେତେ 7 ନା 7 ଉଠିଲା, ତାପରେ ପରେ ପୁଣି ଶୋଇପଡ଼ିଲା।
7ଟାରେ କାଳେ ଉଠିଲା, ପର ଝାଡ଼ିଲା,
ତ
ତାପରେ ମରିଗଲା ନାଇଁ?
ତାପରେ ମରିଗଲା।
ଉଠିଲା ତାପରେ
ହଁ ତ ଛାଡ଼, ଆଉ କୁହନି।
ତାପରେ।
ଭାଇ।
ସକାଳୁ ସକାଳୁ ଖାଲି ମରିବା କଥା ଶୁଣି ମୁଣ୍ଡ ଗଲା, ଆଉ କୁହନି, ଛାଡ଼, ଥାଉ, ଛାଡ଼, ଆଉ ମନ ଦୁଃଖ କରନି।
କାଲି ବଣ୍ଟି ମାନେ।
ସମସ୍ତେ ଆସ, ହାଏ କହିଦିଅ।
ଚାଲନ୍ତୁ ଦେଖିବା କେମିତି ପିଣ୍ଡ ଚାଲିଛି।
ଆଶିରାନନ୍ଦ ଦାସସ୍ୟ ମୁଖବାସକେ ସଚନ୍ଦନ ତାମ୍ବୁଳଂ ନମଃ। ତାମ୍ବୁଳାନ୍ତେ ଆଚମନ ଜଳଂ ମୁପତିଷ୍ଠତାଂ। ଆଚମନ ଜଳ ଟିକେ ଦେଇଦିଅ। ସବସ୍ତ୍ର ଓಂ ସବସ୍ତ୍ର ସୋପକରଣେ ଭୋଜ୍ୟାୟ ନମଃ। ଭୋଜେଭ୍ୟ ନମଃ, ଭୋଜେଭ୍ୟ ନମଃ ପକେଇ ଦିଅ। ଏତଦଧିପତେ ବିଷ୍ଟର ବ୍ରାହ୍ମଣାୟ ନମଃ।
ଦେଖନ୍ତୁ କେମିତି ପିଣ୍ଡ ଚାଲିଛି।
ବିଷ୍ଟର ବ୍ରାହ୍ମଣାୟ ସର୍ବୋପଚାରାର୍ଥେ ଗନ୍ଧ ପୁଷ୍ପାକ୍ଷତଂ ପୂଜୟାମି ଅର୍ଚୟାମି ନମଃ। ଓಂ ନମସ୍ତେ ତନାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁରାହବେ ସହସ୍ରନାମନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଚକଲି ଟିକେ ପାଣି ରଖିବ। ଓಂ ବିଷ୍ଣୁର୍ନମଧୀତ୍ୟାଦି ପୂର୍ବଗତ ବିଧ ବିଶେଷଣ ବିଶିଷ୍ଟାୟଂ ଶୁଭପୂର୍ଣ୍ଣତିଥौ ନାଗସଗୋତ୍ରେଣ ଶ୍ରୀମତାଃ ଭକତବତ୍ସଳଃ ଦାସୋହଂ ଅସ୍ମତ ଗୃହେ ନାଗସଗୋତ୍ରତପନ୍ନ ଅସ୍ମତଃ ଅସ୍ମତ ଗୃହେ ସାମ୍ବତ୍ସରିକ ବିହିତ ଏକଦିନାତ୍ମକ ଯଥାଶକ୍ତି ଭୋଜ୍ୟ ଉତ୍ସର୍ଗ କରଣାଶକ୍ତौ ପୂର୍ବକ ନାଗସଗୋତ୍ରତପନ୍ନ ଅସ୍ମତଃ ପିତୃଃ ପନ୍ନ ଅସ୍ମତ ପ୍ରପିତାମହ ଷୋଡ଼ ଅଜାଙ୍ଗନା ମୋହନୀ ଚରଣ ଦାସହଂ ତାଙ୍କ ବାପା ଚିନ୍ତାମଣି ଦାସହଂ ନନ୍ଦୀମୁଖନାଙ୍ଗ ସ୍ଥାନେ ଭୋଜନ ଦୟଂ ଇମାନି ସମ୍ବୁଷ୍ଟୈକ ପରିମିତାନି ଦେଉଦେଉ ସଂଖ୍ୟକାନି ତେଭ୍ୟ ବ୍ରାହ୍ମଣେଭ୍ୟ ଦାତୁମହଂ। ସୂର୍ଯ୍ୟ ଏଠି ବୁଲେଇ ଦିଅ ଚାରିପାଖରେ ପକେଇକି ନମସ୍କାର କର।
ଆଜ୍ଞା, ଦେଖନ୍ତୁ ଏଠା ସବୁ କଣ ଖାଇବା ହେଇଛି। ଭାତ, ଡାଲି, ଖଟା,
ପନିର କିଲୋ ଅନ୍ନ ପକେଇଦବା ଦେହରେ, ପନିର କିଲୋ ଅନ୍ନ ପକେଇଦବା ଦେହରେ।
କୋବି। ଦେଖନ୍ତୁ, ଦେଖନ୍ତୁ ପିଲା।
ଲୁଣ କି ନବ?
ଦେଖନ୍ତୁ ଏଠାରେ ପିଲାମାନେ ଖାଉଛନ୍ତି। ଏଠି ଇଏ ହଉଛି ଆମ ସ୍ୱାତି ବିଲେଇ, ଇଏ ସୋନି, ଇଏ ଆନି ବିଲେଇ, ଇଏ ଆଇସୁ, ଇଏ ବଣ୍ଟି ମୁହଁ ଲୁଚଉଛି, ଇଏ ଏଲି ଆମ, ଆଉ ଇଏ ଜ୍ୟୋତି ବିଲେଇ, ଆଉ ଇଏ ଗୁନୁ ଆମର ମୁହଁ ତଳକୁ କରିଦେଲେ। ବୁଲବୁଲି, ଇଏ ଆମ ବୁଲବୁଲି। ଇଏ ଦେଖ, ଇଏ କାଳି, ଇଏ ହଉଛି ପାୟଲ, ରୁଦ୍ର,
ସେପଟେ ଇଏ କଲୁ ଏବେ।
ଇଏ ବାବିଓ,
ସେଠି ପକେଇ ଦଉନି, ସେଇଠି ପକେଇଦବା।
ଇଏ ମୁନି, ଇଏ ଶୁଭ ଖାଇବାକୁ ବଇଛି, ଖାଇନି।
ଯୋଉଠି କହୁନୁ।
ଇଏ ହଉଛି ଆମ ଧଡ଼ିଆ ମା
ଖାଇନୁ ନା ବା, ଆମେ ତୋର ମୋର ଖାଇବା।
ଲୋକଟା ଖାଇଛି ଖାଇବାକୁ।
ମୁହଁଟା ଇଏ।
ସେ କଣ ମିକ୍ସଚର ଭାବିଲୁ ନା କଣ?
ଛାଡ଼ି ଆସିଲୁ, ଛାଡ଼ି ଆସିଲୁ ସେଠି।
ଚାମଚ ତାକୁ ଦେଇଦେ, ଛୋଟିଆ ଚାମଚ।
ଚାମଚ ଢାଳି ପକେଇବ।
ଏଇ ଯୋଉ ଇଏ ଧଳା ଚାମଚ।
ମୁଁ ଦଉଛି ଯେ।
ଟିକେ ଟିକେ ଟିକେ।
ସିଟି ଦେ, ସିଟି ଦେ।
ଆରେ କାନ୍ଦିବ ତ ଛାଡ଼ିଦେବ।
ସେଇଠି ରଖୁନ, ଯାହା ଯାହା ଘରକୁ ଦବା କଥା ସେଇଠି ଦବ। ସାଡେ କାଇଁ ନଉଛ?
ପାଣି ଦେ ଟିକେ, ପାଣି ଦେ, ପାଣି।
ଆଙ୍କ ଘରୁ ନା
ବାବା ଗିଲାସ ଦେଲା।
ଆଣୁ ସେଠି ବାଟ ଦୁଆର ଜାଣୁ।
ଟିକେ ପାଣି ଦେଲ।
ନା ନା, ଖା ଖା।
ଏଗୁଡ଼ା ତଳୁ କଣ ପତ୍ର ବାହାରି ଯାଉଛି।
ସେ
ମୁଣ୍ଡା ଖାଇବା।
ଟମାଟୋ।
ଦେଇ ଜାଣିଛନ୍ତି, ଦେଇ ଜାଣିଛନ୍ତି, ଦେଇ ଖାଆନ୍ତି।
ମୁଁ ଜାଣିଛି।
ବେଞ୍ଚଟା ଟିକେ
କୋଉଠି ନବ?
ଏଇ ଦେଇଦଉ।
ମିଟୁ ବୁଢା।
ତମେ ଆଳୁ କହିଛି କାଇଁ ଆଉଛ? ଖାଉଛ ସମସ୍ତେ, ଆଳୁ କାଇଁ ଆଉଛ?
ପ୍ରସାଦ ନାହିଁ ଟିକେ, ଇଏ ତରକାରୀ ଦେଇଦେଲ ଦେଇ ଦିଆ।
ଝୋଳ ଦେଲୁ?
ତାଙ୍କୁ ଦିଅ ଦିଅ।
ଦେଇଦିଏ ନା।
ହୁଁ।
ହୁଁ। ପଳେଇଲେ କାଲି ଗୁରୁବାର, ତାଙ୍କୁ ନେଇକି ସବୁ ଟେଷ୍ଟ କରିବି। କାହାକୁ ଟେଷ୍ଟ କରିବି? ବ୍ଲଡ ଟେଷ୍ଟ କରିବି।
ଖଟା ଦେଇନ।
ହଁ,
ନବ?
ହୁଁ।
ଟେଷ୍ଟ କରିବି।
କ୍ଷୀରି ଖାଇବି।
ଦି ଜଣଙ୍କର ଟେଷ୍ଟ କରିବି,
ମୁଁ ମୂଳରୁ ଖାଇନି।
ଆଉ ତମର ସଇଲା?
ବାପାଙ୍କର, ବୋଉର, ଅଳ୍ପ ଟିକେ ଟେଷ୍ଟ କରିବି। ନାଇଁ,
ଏପଟୁ ଟିକେ ଅନା।
ଭାରି
ହେଲା, ଆମ ହେମଦେଇ ଆଇଛନ୍ତି, ମୁଁ ଟିକେ ଯାଏ ଟିକେ।
ବାପାଙ୍କର ଷ୍ଟ୍ରୋକ୍ ହେଇନଥିଲା କି?
କିଏ କହିଲା କବି?
ଟିକେ ବାଗ ସେମିତି ଆଉ ନୁହଁ, ଭାରି କଷ୍ଟ।
ଉଲ୍ଟା ଉଲ୍ଟା ପତର।
ବୋଉ ତ ଜର ଭିତରେ ବାଇଗଣ ହେଇଯାଇଛି, ତାର ରୁମାଟିଜିମ୍, ଆଣ୍ଠୁ ଗଣ୍ଠି ବାତ, ସିଏ ଅଇକା ଯେ କଣ।
ବୁଢୀ ବେଶୀ କହୁଛି ପା, ରାଗ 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 କହୁଛି।